Hello everyone, good morning, welcome back to my channel. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ ସବୁ? I Hope କି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ୱେଡ଼ନେସଡେ। ଏଠି ସକାଳ 8:30 ହେଇଛି। ମୁଁ ଏବେ ରୋଷେଇ ବସେଇଛି। ଏପଟେ ଆଳୁ କଲରା ଭର୍ତ୍ତା ବସିଛି, ଏପଟେ ପୋଟଳ ତରକାରୀ ପାଇଁ ଆଳୁ ପୋଟଳଟା ଭାଜିବି। ତ 8:30 ହେଇଛି, ମୋ ପୁଅକୁ ଛାଡ଼ିକି ହେଲେ ଆସିଲି। ଆଉ ବୋଉ ଭାତ ଡାଲି କରିଦେଇଥିଲେ, ମୁଁ ଏଠି ତରକାରୀ କରିବି। ତ ପୁଅକୁ ମୁଁ ତରକାରୀ ସରିଲା ପରେ ଯିବି ପୁଅକୁ ଆଣିବାକୁ। 10ଟା ବାଜିବାକୁ 5-10 ମିନିଟ୍ ଥିବ, ତାକୁ ଯିବି ଆଣିବି। ଆଉ ତା ଛାଡ଼ି ଦେଇକି ଆସିଛି, ସେ ଆଉ କାନ୍ଦୁନି ତ ସେଥିପାଇଁ ଛାଡ଼ି ଦେଇକି ପଳେଇ ଆସିଲି। ତ ଆଳୁ ପୋଟଳ ଏଇଠି କାଟିକି ରଖିଦେଇଛି ଆଉ ତରକାରୀ କରିବି। ତାପରେ ମସଲା କାଟିବି। ଆଗ ଭଜା ବସେଇଦେବି, ତାପରେ ମସଲା ପାଇଁ କାଟିଦେବି। କାଟିକି ତରକାରୀ କରିଦେବି ଫାଷ୍ଟ, ତାପରେ ଆଳୁ କଲରା ଭର୍ତ୍ତା ଡାଲି ଫୁଟା ହେବ। ତ ଆଜି ଲୁଗାପଟା ପ୍ୟାକିଂ କରିବାକୁ ପଡ଼ିବ ଆଉ ଟିକେ ଯିବାକୁ ପଡ଼ିବ ପାର୍ଲର ଆଇବ୍ରୋ ଥ୍ରେଡ଼ିଂ କରିବା ପାଇଁ। ତ ଆଗ ଏଇ କାମ ସରୁ, ତ ଛତୁଆ ବି କରିବାକୁ ପଡ଼ିବ, କାରଣ ଦିଅର ଯିବେ ତ ତାଙ୍କ ପାଇଁ ଛତୁଆ ନେବାକୁ ପଡ଼ିବ ଆଉ ପୁଅ ପାଇଁ ବି ଛତୁଆ ନେବାକୁ ପଡ଼ିବ। ଅଳ୍ପ ଛତୁଆ ଅଛି, ହେବନି, ତ ଛତୁଆ କରାହେବ ଆଜି। ବହୁତ କାମ ଅଛି ଆଜି। ତ ଚାଲନ୍ତୁ, କାମ ଜଲ୍ଦି ଜଲ୍ଦି ସାରିଦେବା ଆଉ ଆଉ ଟିକେ ପରେ ଦେଖାହେବା। ହେ ଗାଇସ୍, ଏବେ ମୁଁ 11:30 ହେଲାଣି, ତ ମୋର ସବୁ କାମ ସରିଗଲା। ରୋଷେଇ ତ ସରିଯାଇଥିଲା, ତ ଦିଅଁ ପୂଜା ବି କରିଦେଇଛି। ପୁଅ ସ୍କୁଲରୁ ଆସିଲା, 10ଟା 15 ଖଣ୍ଡେ ହେଇଥିଲା ସ୍କୁଲରୁ ଆସିଲା। ଆଉ ଆସିକି ସେ ଯାଇଛି ଏବେ ସାନ ଦିଅରଙ୍କ ସହିତ ଚୁଟି କାଟିବା ପାଇଁ। ତ ମୁଁ ଏଠି ବସିକି ତା'ର ବହି ବୁକ୍ ଚେକ୍ କରୁଥିଲି, କ'ଣ ହୋମୱାର୍କ ଦିଆହେଇଛି କ'ଣ। ତ ସେ ସ୍କୁଲରେ କ'ଣ ପାଠ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଟା ଫାର୍ଷ୍ଟ ଡେରେ କରିଥିଲା, ଏଇଟା ସେକେଣ୍ଡ ଡେରେ କରିଥିଲା, 2 ଷ୍ଟାର୍ ମିଳିଛି। ଆଉ ଏଇଟା କାଲି ହେଇଥିଲା, ଏଥିରେ ବି 2 ଷ୍ଟାର୍। ଆଉ ଏଇଟା ହୋମୱାର୍କ ଦେଇଥିଲେ, ଏଇଠି ଲେଖା ହେଇଛି ହୋମୱାର୍କ। ଏଇଟା ହୋମୱାର୍କ ଦେଇଥିଲେ କାଲି, ମୁଁ ଏଇଟା ତାକୁ ଘରେ କରେଇଥିଲି। ଆଉ ଆଜି ଏଇଟା ହେଇଛି। ଏଇଟା ଟିକେ କଷ୍ଟିକିଆ ଥିଲା, ସେଥିପାଇଁ ଏଗୁଡ଼ାକ ମାନେ ଏଗୁଡ଼ାକ କଷ୍ଟିକିଆ ଥିଲା। ସେ ଖାଲି ଏମିତି ନର୍ମାଲ୍ ଲାଇନ୍ ପକାଇଦେବା ଏଗୁଡ଼ାକ ସହଜ, ଏଗୁଡ଼ାକ ଟିକେ କଷ୍ଟ, ସେଥିପାଇଁ ଆଜି ଟିକେ ବଙ୍କା ଟଙ୍କା କରିଛି। ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଦୁଇ ତିନି ପ୍ରକାର। ଏଇଟା ଗୋଟେ ବୁକ୍ ଅଛି, ଆଉ ଗୋଟେ ଏ ଆକ୍ଟିଭିଟି ବୁକ୍ରେ ବି ଏମିତି ଟାଇପ୍ର ସବୁ ଅଛି। ଗୋଟେ ଥରେ କରିକି ଶିଖିଗଲେ ସେ ଆଉ ଗୋଟେ ଥରେ ମନକୁ ମନ କରିବେ। ଏଥିରେ ବି ସେଇ ଟାଇପ୍ର ଅଛି। ତ ଏଇଥିରେ କରିକି ଅଭ୍ୟାସ ହେଇଗଲେ ସେଇଟାରେ ସେ ମନକୁ କରିବ। ଆଉ ଏଇଟା ହୋମୱାର୍କ ଦେଇଛନ୍ତି, ଏଠି ହୋମୱାର୍କ ଲେଖା ହେଇଛି, ଏଇଟା ଘରେ କରାହେବ। ତ କାଲି ତ ପଣା ସଂକ୍ରାନ୍ତି, ତ କାଲି ତ ହେଉଛି ପଣା ସଂକ୍ରାନ୍ତି। ଆଉ ପଣା ସଂକ୍ରାନ୍ତି ପାଇଁ ତାଙ୍କର ତ କିଛି ଆନାଉନ୍ସ କରିନାହାନ୍ତି, ମେସେଜ୍ ଦେଇନାହାନ୍ତି ଛୁଟି ପାଇଁ। ତ ଦେଖିବା, ଆଜି ଯଦି ମେସେଜ୍ ଆସିଲା ତାହେଲେ ତ ଛୁଟି ହେବ ନିହାତି। ତ ଯଦି ମେସେଜ୍ ନ ଆସିଲା ତାହେଲେ କାଲି ସେ ସ୍କୁଲ ଯିବ। ଆଉ ଆଜି ତାର ଆପ୍ଲିକେସନ୍ ଦେଇକି ଆସିଲେ, ଆମେ ପରଦିନଠୁ ଯାଉଛୁ ବାହାରକୁ, ତ ଆପ୍ଲିକେସନ୍ ତାକୁ ଦେଇକି ଆସିଲେ। ତାଙ୍କ ମିସ୍କୁ ଆପ୍ଲିକେସନ୍ ଦେଇ ଦେଇଛନ୍ତି। ଆମେ ଆକ୍ଚୁଆଲି ଯାଉଛୁ ପରଦିନ ବାଙ୍ଗଲୋର ଯାଉଛୁ, କାରଣ ସାନ ଦିଅର ଆମର ଯିଏ କିଶୋର, ତ ତାଙ୍କର ସେଠି ସିଏ ପଢ଼ିବେ। ମାସେ 2 ମାସ ହେଲାଣି ତାଙ୍କର କ୍ଲାସ୍ ଆରମ୍ଭ ହେଲାଣି। ତ ସିଏ ଫୋନ୍ରେ କରୁଛନ୍ତି, ମାନେ ଅନଲାଇନ୍ରେ କମ୍ପ୍ୟୁଟରରେ କରୁଛନ୍ତି। ଆଉ ତାଙ୍କର ଯିବୁ ତାଙ୍କୁ ସେଇଠି ଛାଡ଼ିବାକୁ। ସିଏ ହେଲେ 6 ମାସ ଟ୍ରେନିଂ ନେବେ ସଫ୍ଟୱେର୍ ଇଞ୍ଜିନିୟରିଂ ପାଇଁ, ତ ଜବ୍ ପାଇଁ ସେଇଠି ପ୍ରିପେୟାର ହେବେ। ତ ତାଙ୍କୁ ଯିବୁ ଛାଡ଼ିବାକୁ। ସେଥିପାଇଁ ଆଗ ନନା ବୋଉ ବାହାରୁଥିଲେ, ଯାଇକି ଛାଡ଼ିକି ଆସିଥାନ୍ତେ। ତ ନନା ବୋଉ ଯେହେତୁ ବାହାରୁଥିଲେ, ମୁଁ କହିଲି ତମେ ତ ଯାଉଛ, ଆମେ କାହିଁ ରହିବୁ ଘରେ, ଆମେ ବି ଯିବୁ। ତ ସେଇଥିପାଇଁ ସମସ୍ତେ ଆମ ଫ୍ୟାମିଲି ସମସ୍ତେ ଯାଉଛୁ, ତାଙ୍କୁ ଛାଡ଼ିବୁ, ଛାଡ଼ିକି ବୁଲାବୁଲି କରିକି ଏକାଥରେ ଆସିବୁ। ଫାଷ୍ଟ ଯାଇକି ଯେତିକି ଅଛି ଯାହା ସେ ପାଖାପାଖରେ ବୁଲିଦେବୁ। ବୁଲିଦେଲା ପରେ ତାଙ୍କୁ ଛାଡ଼ିବୁ ଗୋଟେ ଦିନ। ସେଠି ଆମର ନଣନ୍ଦ ଅଛନ୍ତି, ଦୁଇ ତିନିଟା ନଣନ୍ଦ ଅଛନ୍ତି, ମୋ ମାଉସୀ ଝିଅ, ମୋ ଭଉଣୀ ବି ଅଛି। ତ ଦୁଇ ତିନି ଜଣଙ୍କ ଘରକୁ ଗୋଟେ ଆମର କକେଇ ଶ୍ୱଶୁରଙ୍କ ଝିଅ, ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଖୁଡ଼ି ଶାଶୁ ନଣନ୍ଦ ଆସନ୍ତି, ତାଙ୍କ ବଡ଼ ଝିଅ, ସିଏ ବାଙ୍ଗାଲୋରରେ ଅଛନ୍ତି, ତାଙ୍କ ଘରକୁ ଯିବୁ। ତ ଆଉ ଜଣେ ନାନୀ ଯିଏ ତାଙ୍କ ମାନେ ବୁଝିଛନ୍ତି, ମାନେ ସଫ୍ଟୱେର୍ ଇଞ୍ଜିନିୟରିଂ ପାଇଁ ଯିଏ ବୁଝିଛନ୍ତି, ତାଙ୍କ ଘରକୁ ବି ଯିବୁ। ତ ତାଙ୍କ ଥ୍ରୁରେ ଛଡ଼ାଛଡ଼ି କରିକି ଆସିବୁ। ତ ଏମିତି କାମ ଅଛି। ତ ଆଜି ହେଉଛି ବୁଧବାର। ମୋର କିଛି ପ୍ୟାକିଂ ହେଇନି, ଉପରେ ସବୁ ଆଟାଚ୍ ଥୁଆ ହେଇଛି ଟ୍ରଲି, ତାକୁ କାଢ଼ିବି। ଆଉ ବୋଉଙ୍କର ବି, ବୋଉ ବି କିଛି, ଦିଅରଙ୍କର କିଛି ଜିନିଷ ପୁରାପୁରି କରିନାହାନ୍ତି, ତ ଆଜି ସବୁ ପୁରାପୁରି ହେବ। ଆଜି ମୋତେ ଟିକେ ଟାଇମ୍ ନାହିଁ, କାରଣ ମୋର ଘର ଡେଲି ୟୁଜ୍ ଡ୍ରେସ୍ ସବୁ ଯାହା, ସେଗୁଡ଼ା ୱାସିଂ ମେସିନ୍ରେ ସଫା ହୁଏ। ଆଉ ମାନେ ବାହାରକୁ ଯେଉଁ ଯୁଆଡ଼େ ପିନ୍ଧିକି ଯାଏ ଯେଉଁ ଡ୍ରେସ୍ ସବୁ, ସେଗୁଡ଼ା ସବୁ ମୁଁ ହାତରେ ସଫା କରେ। ତ ସେଇ ଡ୍ରେସ୍ ଗୁଡ଼ା ବହୁତ ସାରା ପଡ଼ିଯାଇଛି, ତାକୁ ମୁଁ ସଫା କରିବି ଆଉ ଛତୁଆ କରିବି। ତ ଏବେ ଯାଉଛି ବର୍ତ୍ତମାନ ଛତୁଆ ଭାଜିବି। ତ ପୁଅର ସେଇଥିପାଇଁ ଚେକ୍ କରୁଥିଲି, ମୁଁ କହିଲି କାଳେ କ'ଣ ଲେଖିକି ଦେଇଥିବେ ଡାଏରୀରେ ଛୁଟି ଫୁଟି ପାଇଁ କି କ'ଣ ହୋମୱାର୍କ ଦେଇଥିବେ, ମୁଁ ସେଇଥିପାଇଁ ଚେକ୍ କରୁଥିଲି ତା'ର। ଆଉ ସେ ଚୁଟି କାଟିକି ଆସିଲେ ତାକୁ ଭାତ ଖୁଆଇଦେବି। ଭାତ ତ ରୋଷେଇ ହେଇଯାଇଛି। ତ ମୁଁ ଏବେ ଯାଉଛି ଛତୁଆ କରିବି। ଆଉ ଘର ଓଳା ଏବେ ଚାଲିଛି, ମାଉସୀ ଆସିଛନ୍ତି, ଘର ଓଳଉଛନ୍ତି, ଆଉ ବୋଉ ଗାଧଉଛନ୍ତି, ନନା କ୍ଲିନିକ୍ ପଳେଇଲେ, ଆଉ ଇଏ ଆମ ବାବୁ ଯାଇଛନ୍ତି କାମରେ ତାଙ୍କର। ତ ଆଜି ଗୋଟେ ଲାଷ୍ଟ ଦିନ, କାଲି ଲୁଗାପଟା ସବୁ ପ୍ୟାକିଂ ହେବ। କାଲି ବି ପଣା ସଂକ୍ରାନ୍ତି। ତ ଚାଲନ୍ତୁ ଆମେ ଯିବା, ଛତୁଆ କରିବା। ହେ ଗାଇସ୍, ଏଠି ଏବେ 3, 3ଟା ନାହିଁ, 2ଟା ବାଜିଲା। ତ ପୁଅକୁ ଖାଇବାକୁ ଦେଇଦେଇଛି। ଖାଇବାକୁ ଦେଲା ପରେ ସିଏ ଏଠି ଶୋଇପଡ଼ିଲା, ମାନେ ନିଜେ ନିଜେ ଶୋଇପଡ଼ିଛି ଟିଭି ଦେଖିକି। ତ ମୁଁ ଲୁଗାପଟା ସବୁତକ ସଫା କଲି। ସଫା କରିକି ତାକୁ ୱାସିଂ ମେସିନ୍ରେ ଶୁଖେଇବା ପାଇଁ ପକେଇଛି। ଆଉ ଛତୁଆ ପାଇଁ ସବୁ ଭାଜିକି ରଖିଦେଇଛି, ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଏଥିରେ ସବୁ ଶୁଖିବା ପାଇଁ ପକେଇ ଦେଇଛି। ଆଉ ଏଇଟା ଡେଲି ୟୁଜ୍ ଲୁଗାପଟା ସବୁ ସଫା ହେଉଛି, ବେଡ଼ସିଟ୍, ଲୁଗାପଟା। ଆଉ ଏଠି ଛତୁଆ ପାଇଁ ଭାଜିକି ରଖା ହେଇଯାଇଛି, ୟାକୁ ସବୁ ଗ୍ରାଇଣ୍ଡିଙ୍ଗ କରିବି। ତ ସେତକ ଗ୍ରାଇଣ୍ଡିଙ୍ଗ କରିବି, ମୋର କାମ ଅଛି। ଆଉ ଏମାନେ ହଜବେଣ୍ଡ ଆଉ ଦିଅର ପଳେଇବେ ବୋଲି ସିଏ ବାହାରେ ଜଙ୍ଗଲରେ ଆମର ଆଜି ରୋଷେଇ କରୁଛନ୍ତି, ଚିକେନ୍ କରୁଛନ୍ତି। ତ ଦିଅର ଆମର ମଟନ୍ ଖାଆନ୍ତିନି, ତ ସେଥିପାଇଁ ଚିକେନ୍ କରାହେଉଛି ତାଙ୍କ ପାଇଁ। ସେ ସେଠି ଖାଇବେ ସବୁ। ଆଉ ଆସିଲା ବେଳକୁ ମୋ ପାଇଁ ନେଇକି ଆସିବେ। ମୁଁ ଭାତ ଖାଇନି, କାରଣ ସକାଳେ ବରା ତରକାରୀ ଆଣିଥିଲି, ଖାଇ ଦେଇଥିଲି। ଆଉ ତାପରେ ଇଚ୍ଛା ହେଉନି। ସିଏ ଛତୁଆ ପାଇଁ ଭାଜିଲା ବେଳକୁ ମାନେ କାଜୁ ଯେତିକି ଆସିଥିଲା ତା'ର ଅଧା କାଜୁ ମୁଁ ଗୋଟେ ଗୋଟେ କରିକି ଖାଇଦେଇଛି। ତ ଭୋକ ମରିଯାଇଛି, ଭୋକ ହେଉନି। ତ ମୁଁ ଏବେ ଯାଉଛି ଅଧଘଣ୍ଟେ ଘଣ୍ଟେ ଶୋଇବି। 3ଟା 3:30 ବେଳକୁ ଉଠିଲେ ଛତୁଆ ତକ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଯାଉଛି ଲୁଗାଟା ଶୁଖିଗଲା ପରେ ତାକୁ ପକାଇଦେବି ଶୁଖିବା ପାଇଁ, ଖରା ଅଛି, ଶୁଖିଯିବ। ଉଠିଲେ ପୁଣି ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦାଣ୍ଡକୁ ଯିବାର ଅଛି। ତ ଚାଲନ୍ତୁ, ଯାଉଛି ଟିକେ ଶୋଇପଡ଼ିବି, ଉଠିଲେ ଖାଇବି, ହେଲେ ଭୋକ ନାହିଁ। ତ ଚାଲନ୍ତୁ, ମୁଁ ଶୋଇକି ଉଠେ, ଆପଣଙ୍କ ସହିତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ପଣା ସଂକ୍ରାନ୍ତିର ଓ ଓଡ଼ିଆ ନବବର୍ଷର। ଆଜି ହେଉଛି ଓଡ଼ିଆମାନଙ୍କ ନବବର୍ଷ। ତ ସମସ୍ତେ ମାନେ ଆମେ ଗର୍ବରେ କହିବା ଆଜି ଆମର ନବବର୍ଷ ବୋଲି। ଯେହେତୁ ଆମେ ଓଡ଼ିଆ, ତ ଆଜିର ଦିନକୁ ଆମେ ଭଲରେ ପାଳନ କରିବା। ତ ଆଜି ସମସ୍ତଙ୍କ ଘରେ ଘରେ ପଣା ହେଇଥାଏ, ଆମର ବି ଆଜି ପଣା ହେଇଛି। ଆଉ ସମସ୍ତଙ୍କ ଘରେ ଆଜି ଚଉରା ପୂଜା ହୁଏ, ପଣା ଚଉରା ପୂଜା ହୁଏ। ତ ଆମର ବି ଏବେ ଚଉରା ପୂଜା ସରିଲା, ରୋଷେଇ ବି ସରିଲା। ଏବେ ଯିବି ଗୁଗୁକୁ ଖୁଆଇବି। ଆଉ ଆର କାଲି ଚୁଟି କଟା ହେଇଥିଲା। ଚୁଟି କଟା ହେଲା ପରେ ମୁଁ ତାକୁ ମୁଣ୍ଡ ଧୋଇକି ଗାଧେଇ ଦେଲି। ତ ତାକୁ ତ ଆଜି ଟିକେ ଥଣ୍ଡା, କାଲି କିଛି ହେଇନଥିଲା, କିନ୍ତୁ ଆଜି ଟିକେ ଥଣ୍ଡା ହେଇଯାଇଛି। ଆଉ ପୁରା ଚିଡ଼ିକି କାନ୍ଦିକି ଏଠି ହାଲିଆ ହେଇଯାଇଛି, ନାଲି ପଡ଼ିଯାଇଛି ପୁରା ଖରାରେ। କାନ୍ଦିକି ନାକ ସଡ଼ ସଡ଼ ହେଉଛି ତାର। ତ କେମିତି କେମିତି ହେଉଛି ଆଉ ଟିକେ। ତ ତା ଦେହଟା ଭଲ ନାହିଁ, ଚିଡ଼ୁଛି ଖାଲି ସିଏ। ତାକୁ ଏଠି ବୁଝେଇଛି, ଡାଲମାଟା ଫୁଟେଇନି, ଡାଲମାଟା ବୋଉଙ୍କୁ କହିଲେ ଫୁଟେଇବେ। ସେ ଚିଡ଼ୁଛି, ତ ତା ପାଖେ ମୁଁ ବସିଛି ସେଥିପାଇଁ ଆସିକି। ଆଉ ଜିନିଷପତ୍ର କିଛି ପ୍ୟାକିଂ, ଟିଭି ଲଗେଇଛି ବାବୁନୁ। ତ ଜିନିଷପତ୍ର କିଛି ପ୍ୟାକିଂ ହେଇନି, ଖାଲି କାଲି ମୋ ଦିଅରଙ୍କର ଆଟାଚରେ ସବୁ ତାଙ୍କର ବହି ଖାତା ଯାହା ଯିବା କଥା ସେଇଗୁଡ଼ାକ ସବୁ ପୂରେଇ ଦେଇଥିଲି। ଆଉ ଲୁଗାପଟା ସବୁ ପଶିବ। ଆଉ ବୋଉ ନନାଙ୍କର ଆଟାଚ ଗୋଟେ ଯିବ ଆଉ ଆମର ଗୋଟେ ଯିବ। ତ ଏଠି କାଢ଼ିକି ସବୁ ଥୁଆ ହେଇଛି ଆଟାଚ, ତ ଲୁଗାପଟା କିଛି ପୁରା ହେଇନି। ତ ଆଜି ଗୋଟେ ଦିନ ଅଛି, ଆଜି ଲୁଗାପଟା ପୁରେଇବି। ସନ୍ଧ୍ୟାବେଳକୁ ବି ଟିକେ ମାର୍କେଟ ଯିବାର ଅଛି। ବାସ୍, ଏମିତି କାମ ସବୁ। ମୁଣ୍ଡ କାଲିଠୁ ପୁରା କଣ୍ଟିନ୍ୟୁ ହେଇକି ମୁଣ୍ଡ ବିନ୍ଧା ଚାଲିଛି। ମାନେ କିଛି ନ କଲେ ତ ନ ଚଳେ। ପିଲାକୁ ଖାଇବାକୁ ଦେବ, ପିଲାର କଥା ବୁଝିବାକୁ ପଡ଼ିବ, ରୋଷେଇ କରିବାକୁ ହେବ। ତ ମୁଣ୍ଡ ଏଇ ବର୍ଷ ହେଲା ପୁରା କାଲିଠୁ କଣ୍ଟିନ୍ୟୁ ବିନ୍ଧୁଛି, କାଲି ସନ୍ଧ୍ୟାବେଳଠୁ। ଯାଉଛି ଏବେ ଟିକେ ପୁଅକୁ ଖାଇକି ଟିକେ ଗଡ଼ି ପଡ଼ିବୁ। ଆଉ ଏମାନେ ଦି ମାନେ ଆମ ସାନ ଦିଅର ଆଉ ଆମ ହଜବେଣ୍ଡ ଆଉ ତାଙ୍କର ସବୁ ସାଙ୍ଗମାନେ ଆମର ଯାଇଛନ୍ତି ଆମ ଗାଁକୁ, ସାକ୍ଷୀଗୋପାଳ ପାଖେ ଭୀମପୁର। ତ ଭୀମପୁରରେ ଆଜି ଖାଇଫୋଡ଼ ହୁଏ, ଯେଉଁ କଣ୍ଟାରେ ଏମିତି ବୁଲନ୍ତି, ତ କାଳିସୀ ଯେଉଁ ଲାଗନ୍ତି, ସେ ଖାଇଫୋଡ଼ ଦେଖିବାକୁ ଯାଇଛନ୍ତି। ଆମେ ବି ସବୁ ବର୍ଷ ଯାଉ, କିନ୍ତୁ ଏ ବର୍ଷ ଏ କାମ ଅଛି ତ କାଲି ଯିବାକୁ ତରତର, ସେଥିପାଇଁ ଯାଇନୁ। ତ ଆଜି କାମ ଏତିକି, ଲୁଗାପଟା ସଜାଡ଼ିବି। ଆଉ ଏବେ ଯାଉଛି ଗୋଗୋକୁ ଖୁଆଇବି। ସେ ଚିଡ଼ୁଥିଲା ତ ତାକୁ ଆଣିକି ଟିକେ ଏଠି ଏସି ଲଗେଇକି ଟିକେ ଶୁଆଇ ଦେଇଛି। ଆଉ ସିଏ ହେଲେ ଟିକେ ଝାଳ ଫାଳ ପୁରା ହେଇଛି, ଟିକେ ଝାଳ ଫାଳ ଶୁଖିଗଲେ ତାକୁ ଖୁଆଇବି। ତ ଚାଲନ୍ତୁ, ଏଠି ବି ଦେଖନ୍ତୁ ଲୁଗାପଟା କେମିତି ପଡ଼ିଛି, ୟାକୁ ସବୁ ସଜାଡ଼ିକି ରଖିବାର ହେବ। ଆଉ ଆଟାଜିରେ ଜିନିଷପତ୍ର ପୁରେଇବି, ବହୁତ କାମ ଅଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରେ। ମଟକାଟା ଘୋଡ଼େଇ ଦିଅ ଉପରେ। ଏଠି ଇଆଡ଼ିକି ରହିଥାନ୍ତା।
ହଁ, ଠିକ ଅଛି।
ଉପରେ ପଡ଼ୁନି ତ? ଉପରେ ପଡ଼ୁନି, ଖାଲରେ ପଡ଼ୁନି। ଖଡ଼ିକାଟା ଇଆଡ଼ିକି, ହଁ। ତ ଫ୍ରେଣ୍ଡ, ଏବେ ଏଠି ସନ୍ଧ୍ୟା ବାଜିଲାଣି 5:30, 5:40 ହେଲାଣି। ତ ଏଇଠି ପୁଅ ଉଠିଯାଇଛି, ପୁଅକୁ ଶୁଆଇଥିଲି, ତାର ଟିକେ ଥଣ୍ଡା ହେଇଯାଇଛି କାଲିଠୁ। ଆଉ ଏଇଠି ମୁଁ ଏବେ ପ୍ୟାକିଂ କରିବା ପାଇଁ ରଖିଛି। ଏଇଟାରେ ପୁଅର ଯିବ ଆଉ ଏଇଟାରେ ଆମ ଦୁଇ ଜଣଙ୍କର ଯିବ। ତ ମୁଁ ଏଇଠି ପ୍ୟାକିଂ କରିବାକୁ ରଖିଛି, ଆଉ କାରଣ ବାହାରକୁ ଟିକେ ଯିବାର ଅଛି। ବାହାରକୁ ଯାଇକି ଆସିଲା ପୁଣି ବୋଉ ନନାଙ୍କର ପ୍ୟାକିଂ ହେବ, ଦିଅରଙ୍କର ଡ୍ରେସ୍ ହେରିକା କିଛି ପଶିନି, ତାଙ୍କର ପ୍ୟାକିଂ ହେବ। ତ କାମ ଅଛି ଏଠି ଆମର। ପ୍ୟାକିଂ କରିସାରିଲା ପରେ ତାଙ୍କର ହେବ ପ୍ୟାକିଂ।
କୁଆଡ଼େ ଯିବୁ? କୋଉ ଜେଜେ ଡ୍ରେସ୍? ତୁ କୁଆଡ଼େ ଯିବୁ ବୁଲିବାକୁ?